ନମସ୍କାର ସାଙ୍ଗମାନେ, ଆଜି ଆମେ କଖାରୁ ଆଳୁ ବୁଟର ତରକାରୀ କରିବା। କଖାରୁ ଆଳୁ ବୁଟ ପାଇଁ ଯାହା କିଛି ସାମଗ୍ରୀ ଦରକାର ସେସବୁ ହେଉଛି କଖାରୁ, ଆଳୁ, ବୁଟ ଡାଲି। ଆଉ ମସଲା ଉପକରଣ ଆମେ ଦେବା ତେଲ, ପିଆଜ ବଟା, ଅଦା ବଟା, ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ବିଲାତି। ବର୍ତ୍ତମାନ ଆମେ ଯିବା ରାନ୍ଧିବା ପ୍ରୋସେସ୍କୁ। ଆମେ ବର୍ତ୍ତମାନ ଗ୍ୟାସ୍ ଲଗେଇବା କଖାରୁ ତରକାରୀ ପ୍ରସ୍ତୁତ କରିବା ପାଇଁ। ଆମର ପ୍ରେସର କୁକର୍ ତାତିଗଲା, ଆମେ ତେଲ ପକାଇବା। ପିଆଜ ବଟା ପକାଇବା, ରସୁଣ ବଟା ଦେବା। ପିଆଜ 2ଟା ବାଟିଥିଲି, ରସୁଣ ଗୋଟେ, ଅଦା ମଧ୍ୟ ଖଣ୍ଡେ। ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଜିନିଷର ପରିମାଣ ଦେଖି ଆମେ ଲୁଣ ଦେବା। ତାପରେ ଆମେ ବିଲାତି ପକାଇବା। ଆମେ ବର୍ତ୍ତମାନ ମସଲା କଷିବା। ମସଲା ଗନ୍ଧ ଗଲା ପରେ ଆମେ ପରିବା, ବୁଟ ଡାଲି, ଆଳୁ କଖାରୁ ପକାଇବା। ବର୍ତ୍ତମାନ ଆମେ ମସଲା 5 ମିନିଟ୍ କଷିବା। ମସଲା ଗନ୍ଧ ଯିବା ଯାଏଁ ଆମେ ମସଲାଟାକୁ କଷିବା। ମସଲା କଷି ହେଲା ବୋଲି ଆମେ କିପରି ଜାଣିବା? ଯେପରି ଯେତେବେଳେ ତେଲଟା ଉପରକୁ ଉଠି ଆସିବ ମସଲାର, ଆମେ ଜାଣିବା ମସଲାଟା କଷି ହେଇଗଲା। ଆମେ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଖଡ଼ଗପୁର ମସଲା 1 ଚାମଚ ଦେଇଛୁ। ଆଉ ତେଜପତ୍ର ଦେବା। ଗରମ ମସଲା ଓହ୍ଲେଇଲା ବେଳକୁ ପକାଇବା। ତେଜପତ୍ର ପକାଇବା। ମସଲା ଗନ୍ଧ ଗଲାଣି। ଆମେ କଖାରୁ ଆଳୁ ପକାଇ ଆଗେ କଷିବା। ଯେହେତୁ ପ୍ରେସରରେ ଦେବା, ଆଗେ ଆଳୁଟାକୁ ଟିକେ ଦରସିଝା କଲା ପରେ କଖାରୁ ପକାଇବା, ନହେଲେ କଖାରୁ ସାଙ୍ଗେ ସାଙ୍ଗେ ଫିଟିଯିବ। ଆମର ଆଳୁ ଦରସିଝା ହେଇଗଲା କଷାରେ। ଅବିକା ଆମେ କଖାରୁ ପକାଇବା। ଆମେ ଗରମ ପାଣି ବନେଇକିରି ଆମେ ବୁଟ ତରକାରୀରେ ଦେଉଛୁ, ଯେହେତୁ ବୁଟଟା କଇଁଥା ହେବନି ଏବଂ ଶୀଘ୍ର ସିଝିବ। ବର୍ତ୍ତମାନ ଆମେ ବୁଟ ଡାଲି ପକାଇବା ତରକାରୀରେ। ବର୍ତ୍ତମାନ ଗ୍ୟାସରେ ପ୍ରେସର କୁକର୍ ବନ୍ଦ କରି ବସେଇଦେବା। 2ଟା ହୁଇସିଲରେ ହେଇଯିବ ଆମର ତରକାରୀ। ବର୍ତ୍ତମାନ ବୁଟ ତରକାରୀ ପ୍ରସ୍ତୁତ ହେଇଗଲା। ଯେହେତୁ ସେଇଟା 2ଟା ହୁଇସିଲ୍ ଦେଲା, ସେଥିରେ ବୁଟ, ଆଳୁ, କଖାରୁ ସବୁ ସିଝି ଯାଇଥିବ। ଆମେ ବର୍ତ୍ତମାନ ଗ୍ୟାସ୍ ଦେଖିବା, ଆମର ବୁଟଟା ସିଝି ଯାଇଛି ଆଉ ଲୁଣ ହେଇଛି କି ନାହିଁ ଦେଖିବା। ଲୁଣ ଆଉ ଟିକେ ହେବ। ଆମେ ଯେହେତୁ ପରିବା ସିଝିଗଲା, ଶେଷରେ ଆମେ ଗରମ ମସଲା ପକାଇବା। ସାଙ୍ଗମାନେ, ଦେଖିଲେ କେତେ ଅଳ୍ପ ସମୟ ଭିତରେ ଆମର ଏ କଖାରୁ ଆଳୁ ବୁଟ ତରକାରୀ ହେଇଗଲା। ଆପଣମାନେ ବି ଏହିପରି କରିକିରି ଖାଆନ୍ତୁ, ଆପଣଙ୍କ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଭିଡ଼ିଓକୁ ନିଶ୍ଚୟ like, comment, share and subscribe କରାନ୍ତୁ। Thank you.